ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭି ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମରି ଏହି ଝରକା କାର୍ଯ୍ୟକ୍ରମରେ।
ପରାତ୍ପର ପରମ ପୁରୁଷ ପରମ କାରୁଣିକ ପରମ ପ୍ରେମମୟ ନଳାଦ୍ରି କନ୍ଦରାନନ୍ଦ କୋଟି କୈବଲ୍ୟନାଥ ମମ ପ୍ରାଣର ପ୍ରାଣ ଜୀବର ଜୀବନ ଗଣ୍ଠିଧନ ନୀଳମଣି କରୁଣା ବରୁଣାଳୟ ସତ୍ୟ ନାରାୟଣଙ୍କ ପଦ୍ମ ପାଦ ତଳେ ଅଭିନ ସୁନ୍ଦର ଅଭିରାମ ପରମହଂସ ଦେବଙ୍କ ପଦ୍ମ ପାଦ ତଳେ ମା ମଙ୍ଗଳାଙ୍କ ପଦ୍ମ ପାଦ ତଳେ ଆମ୍ଭମାନଙ୍କର କୋଟି କୋଟି ଅନନ୍ତ କୋଟି ପ୍ରଣିପାତ।
ଆଚ୍ଛା। ଆଚ୍ଛା। ହଁ।
ଜଗତ ଜନନୀ ବୃନ୍ଦ ବୃନ୍ଦାରକ ବନ୍ଦିନୀ କାବ୍ୟ କଳା ବିନୋଦିନୀ ଭଗବତୀ ଭାରତୀ ଝଙ୍କଡ଼ବାସିନୀ ମା ଶାରଳାଙ୍କର କୋମଳ କମଳ ପଦ ଯୁଗଳରେ ଆଦ୍ୟାଶକ୍ତି ମା ପୂର୍ଣ୍ଣମାସୀଙ୍କ ପଦ୍ମ ପାଦ ତଳେ ମା ଗ୍ରାମ ଦେବତୀଙ୍କ ପଦ୍ମ ପାଦ ତଳେ ଆମ୍ଭମାନଙ୍କର କୋଟି କୋଟି ଅନନ୍ତ କୋଟି ପ୍ରଣିପାତ।
ହଁ।
ଆନନ୍ଦ ସାଗର ମଧ୍ୟରେ ଉପସ୍ଥିତ ଆଉ ଅନୁପସ୍ଥିତ ଥିବା ସମସ୍ତ ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ବିଦ୍ୱାନ ମଣ୍ଡଳୀ ତଥା ଆମର ଅର୍ଚ୍ଚନୀୟ ବନ୍ଦନୀୟ ମା ଭଉଣୀମାନେ, ଦୁରାଗନ୍ତ ଆଗନ୍ତକ ମହୋଦୟ ମାନେ, ଏ ଗ୍ରାମରେ ଥିବା ସମସ୍ତ କର୍ମକର୍ତ୍ତା ମାନଙ୍କ ଚରଣ ତଳରେ ଅଧୀନାର ଆନ୍ତରିକ ଅଭିନନ୍ଦନ ସହ ସଭକ୍ତି ସସ୍ନେହ ପ୍ରଣାମ।
ଆଚ୍ଛା। ହଉ ହଉ। ଆଚ୍ଛା। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।
ତେଣୁ ଆଜ୍ଞା ସେଇ ଆଉ ବିଶ୍ୱ ଚିନ୍ତାମଣି ନାରାୟଣଙ୍କ ଦରବାରରେ ବାବୁରେ ମା ମଙ୍ଗଳାଙ୍କ ପଦ୍ମ ପାଦ ତଳେ ଆମେ ସମସ୍ତେ ବିରାଜମାନ।
ହଁ, କଣ କୁହ?
ପାଲାର ନୀତି ନିୟମ ପରମ୍ପରା ହଉଛି ଆଜ୍ଞା ମଙ୍ଗଳାଚରଣ।
ଅମିକ ଦୂରେଇ ରଖୁନ ଅମିକ।
ଏ ବାପା, ସେଇ ମଙ୍ଗଳାଚରଣ କେତେ ପ୍ରକାର?
କଣ ହେଲା? ତିନି ପ୍ରକାର।
ତିନି ପ୍ରକାର ହେଲା ଆଜ୍ଞା ମଙ୍ଗଳାଚରଣ।
ହଁ।
କଣ କଣ? ଏକରେ ନମସ୍କାରାତ୍ମକ ମଙ୍ଗଳାଚରଣ, ଦୁଇରେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ, ତିନିରେ ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ।
ହଁ।
ହେ ମୋର ବିଦ୍ୱାନ ମଣ୍ଡଳୀ, ଜ୍ଞାନୀ ମଣ୍ଡଳୀ, ଇଏ ହେଉଛି ଆପା କଳିଯୁଗ। କଳିଯୁଗରୁ ଉଦ୍ଧାର ପାଇବାକୁ, ମୁକ୍ତି ପାଇବାକୁ ହେଲେ ନା ହରିନାମ ହେଉଛି ସତ୍ୟ ନା ନାଇଁ?
ହଁ, ହରି କଥା ପରି କଥା, ଭାତ ଲୁଗା ଚାରି କଥା।
ତେଣୁ ଆଜ୍ଞା ଆପଣମାନଙ୍କର ବାବୁରେ ଯାଜ୍ଞବଲ୍କ୍ୟ ଋଷି ପଦଟିଏ କହିଦେଲେ, ନୈମିଷାରଣ୍ୟର 88 ସହସ୍ର ଋଷିଙ୍କ ଭିତରୁ ଶ୍ରେଷ୍ଠ ଋଷି ହେଲେ ଯାଜ୍ଞବଲ୍କ୍ୟ। ସେ ଗୋଟିଏ ମତ ଦେଲେ କଳିଯୁଗରୁ ଆମେ କେମିତି ଉଦ୍ଧାର ପାଇବା।
ହଁ। ହଁ।
ସେଇ କଣ କହିଲେ?
ହଁ। କଣ କହିଲେ?
କହିଲେ ଯଶୋରେ ହରିବ ଲୋକେ ଚତ୍ୱାରି ଚିହ୍ନ ହୃଦୟ ବହନ୍ତି। ଶାସ୍ତ୍ର ଦାନ ନିତ୍ୟ ଦଦାତି ପୂର୍ଣ୍ଣ ଯୁକ୍ତ ଦେବାସନ ଭକ୍ତି ସଭା। ଧୀମାନ୍ତ ମଣ୍ଡଳୀ, ମୋର ଜ୍ଞାନୀ ମଣ୍ଡଳୀ, ମୋ ବାପା ଯାଜ୍ଞବଲ୍କ୍ୟ ଋଷି ଚାରୋଟି ମତ ଦେଲେ।
ହଁ। ହଁ।
ସେଇ ବାବୁ, ଏକରେ କହିଲା ଶାସ୍ତ୍ର, ହଁ, ଦୁଇରେ ଆଜ୍ଞା ଦାନ, ତିନିରେ ଭକ୍ତି, ଚାରିରେ ମାଲ ସେବା।
ହଁ। ଶାସ୍ତ୍ର। ଦୁଇରେ, ତିନିରେ, ଚାରିରେ, ତାହେଲେ ଶାସ୍ତ୍ର କାହାକୁ କୁହନ୍ତି ପ୍ରଥମେ କହିଲ? ଗୋଟା ଗୋଟା କରି ପ୍ରମାଣ ଦିଅ।
ତାହେଲେ ମୋ ବାପା କଳିଯୁଗରୁ ଉଦ୍ଧାର ପାଇବାକୁ, ମୁକ୍ତି ପାଇବାକୁ ହେଲେ ଯାଜ୍ଞବଲ୍କ୍ୟ ଋଷି ପ୍ରଥମେ ମତ ଦେଲେ, କହିଲେ ଶାସ୍ତ୍ର।
ଆଚ୍ଛା। ହଁ।
ସେଇ ବାବୁ, ଶାସ୍ତ୍ର କଣ?
ହଁ। ଶାସ୍ତ୍ର କାହାକୁ କୁହନ୍ତି?
ଆପଣଙ୍କର ଅତିବଡ଼ି ଜଗନ୍ନାଥ ଦାସ, କପିଳେଶ୍ୱର ଶାସନ ନିବାସୀ, ସାତଲହରୀ ମଠର ମହନ୍ତ, ଭାଗବତରେ ଜଗନ୍ନାଥ ଦାସ ଲେଖିଲେ।
ସାତ ଲହରୀ ମଠର, ହଁ।
କଣ କହିଲେ?
କଣ କହିଲେ?
କହିଲେ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବା ନିତ୍ୟ, ଅଭ୍ୟାସ କରୁଥିବା ନିତ୍ୟ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଆଜ୍ଞା, କଳିଯୁଗରେ ଉଦ୍ଧାର ପାଇବାକୁ, ମୁକ୍ତି ପାଇବାକୁ ହେଲେ ପ୍ରଥମେ ଆଜ୍ଞା ଶାସ୍ତ୍ର ଅଧ୍ୟୟନ କରିବାକୁ ପଡିବ ନା ନାଇଁ?
ହଁ।
ଆପଣମାନେ ଲକ୍ଷ୍ୟ କରନ୍ତୁ ବାପା, ଗାଁର ଜଣେ ଧନୀ ଲୋକ ମୁମୂର୍ଷ ଅବସ୍ଥାରେ ପଡ଼ିଛି, ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହୋଇଗଲେ ସୁଧା ଗାଁରେ ବୁଢା ବୁଢା ବାବା ମାନେ କଣ କହନ୍ତି?
ହଁ। ହଁ।
ଆରେ ହେ, ଅମକେଇ ବାବୁଙ୍କର ଯିବା ସମୟ ହେଇଗଲା, ତା ମୁଣ୍ଡ ଉପରେ ବସି ଟିକେ ଶାସ୍ତ୍ର ଅଧ୍ୟୟନ କର, ଗୀତା ଭାଗବତ ଟିକେ ପଢ।
ହଁ, ଭାଗବତ ଟିକେ ପଢରେ।
କଣ ପାଇଁ ନା ଭାଗବତର ଦୁଇ କଥା ବୁଢା କର୍ଣ୍ଣରେ ବାଜିଲା ବୁଢା ମୁକ୍ତି ପାଇବ।
ହଁ
କଳିଯୁଗରୁ ଉଦ୍ଧାର ପାଇବାକୁ ହେଲେ ଏକରେ ହେଲା ଶାସ୍ତ୍ର, ଦୁଇରେ ଦାନ।
ହଁ, ଦାନ। What is ଦାନ?
କଣ
ଦାନ କିଏ କେତେବେଳେ କାହାକୁ କରିଥିଲା? ଦାନ ମାନେ କଣ ବୁଝିପାରୁନି।
What କଣ what?
ହଁ, What not but, କିନ୍ତୁ ତୁ ବୁଝିପାରିବୁ ଲେଡିଜ ପିଲା।
ଏଟା ଇଂଲିଶ ପାଠ ପଢି କିଛି।
ହଁ, ଜାଣିପାରୁ ସବୁ ଖୋଲା ମେଲା।
ତାହେଲେ ଆଜ୍ଞା ସେଇ ଭାଗବତରେ
ହଁ,
ଜଗନ୍ନାଥ ଦାସ ଲେଖିଲେ, କଣ କହିଲେ?
କଣ ଲେଖିଲେ?
କହିଲା ଯେ ଦାନ କର ବାପା ସୁପାତ୍ର ମାନେ ଉତ୍ତମ ପାତ୍ରରେ ଯିଏ ଦାନ କରିଦିଏ ସେଇ ସିଏ କଳିଯୁଗରୁ ଉଦ୍ଧାର ପାଏ।
ହଁ ହଁ ହଁ
ତେଣୁ ଆଜ୍ଞା ଦୁଇରେ ହେଲା ବାପା ଦାନ, ତିନିରେ ଭକ୍ତି। ସେଇ ଭକ୍ତି ନ କଲେ ଆଜ୍ଞା ମୁକ୍ତି ନାହିଁ। ଠାକୁର ଅଭିନ ସୁନ୍ଦର ଅଭିରାମ ପରମହଂସ ଦେବ ପ୍ରଭୁ ମୋର ପଦଟିଏ କହିଦେଲେ।
ହଁ, ଭକ୍ତି କେତେ ପ୍ରକାରେ?
କଣ କହିଲେ ଠାକୁର ମୋର? କହିଲେ ଭକ୍ତି ରାଜା ଡାକଇ ମତେ ସଦା ବନ୍ଧା ସଦା ବନ୍ଧା ମୁହିତାରେ ସଦା ବନ୍ଧା ନାହିଁ ଭକ୍ତି ହେଲା କେତେ ପ୍ରକାର ନା ଭକ୍ତି ହେଲା ନଅ ପ୍ରକାର।
କଣ କଣ?
କଣ କଣ?
ହଁ,
ଠାକୁର ଅଭିନ ସୁନ୍ଦର ଅଭିରାମ ପରମହଂସ ଦେବ ପ୍ରଭୁ ମୋର କହିଦେଲେ, ଶ୍ରବଣ କୀର୍ତ୍ତନ ଗବେଷଣ ସ୍ମରଣ ପଦ ସେବନ ଅର୍ଚନ ବନ୍ଦନ ଦାସ୍ୟ ଆଜ୍ଞା ଶ୍ରବଣ ସେଇ ଗଣ
ଆଚ୍ଛା, ହଁ, କୁହ।
ଶ୍ରବଣ କୀର୍ତ୍ତନ ସ୍ମରଣ ପାଦ ସେବନ ଅର୍ଚନ ବନ୍ଦନ ଦାସ୍ୟ ସଖ୍ୟ ଆତ୍ମନିବେଦନ।
1, 2, 3, 4, 5, 6, 7, 8, 9।
ତାହେଲେ ବାପା ଭକ୍ତି ନ କଲେ ଭଗବାନ ଦର୍ଶନ ଦେବେନି।
ଆଚ୍ଛା,
ନବଧା ଭକ୍ତି କରିଥିଲେ କିଏ?
ହଁ
ଠାକୁର ଅଭିନ ସୁନ୍ଦର ମୋର କହିଦେଲେ, ଶ୍ରୀ ବିଷ୍ଣୁ ଶ୍ରବଣ ପରୀକ୍ଷିତ ଭବାଇ ୟା ବୟା ସଖୀ କୀର୍ତ୍ତନ ସ୍ମରଣ ପୂଜନ ପୃଥୁରାଜ ପୂଜନ ଅକ୍ରୂର ସ୍ତୁତି ବନ୍ଦନ ଗୋପୀପତି ଦାସ ତ ଶାଖ ଅର୍ଜୁନ ଆତ୍ମନିବେଦନ ନବଧା ଭକ୍ତି ଶ୍ରୁତି। ଆଜ୍ଞା ହେ ମୋର ବିଦ୍ୱାନ ମଣ୍ଡଳୀ, ଜ୍ଞାନୀ ମଣ୍ଡଳୀ, ମୋ ବାପା ଚାରିରେ ହଉଛି ସେବା, ତିନିରେ ଗଲା ଭକ୍ତି।
ହଁ,
ସେବା ନ କଲେ ବାପା ସେବାକୁ ଓଲଟାଇଲେ କଣ ବାସେ?
ବାସେ।
ମାନେ ସେବା ନ କଲେ ଆପଣ ମାନଙ୍କ ବାସ ପାଇବନି। ଆପଣଙ୍କର ଅତି ବଡି ଜଗନ୍ନାଥ ଦାସ ଭାଗବତରେ ଲେଖିଦେଲେ, କଣ କହିଲେ?
କଣ ଲେଖିଲେ?
କହିଲା ପ୍ରଭୁ ଭାବକୁ ସେବା କହି, ପ୍ରଭୁ ଭାବକୁ ସେବା କହି, ସେବାରୁ ବଳି ପୂର୍ଣ୍ଣ ନାହିଁ। ତେଣୁ ବାପା ଇଏ ହଉଛି କଳିଯୁଗ।
ଆଚ୍ଛା,
କଳିଯୁଗର ଆଉ ସେବା ଅଛି? ହଁ, ସେଇ ବାବୁ ଇଏ ହଉଛି କଳିଯୁଗର ରୀତି ଆଉ ନୀତି।
ହଁ,
ପଦ୍ମବନର ମହାପୁରୁଷ ମାଲ ଅଚ୍ୟୁତାନନ୍ଦ ଦାସ ଲେଖିଦେଲେ, କହିଲେ ଯୁଗ ହୋଇଲାଣି ଓଲଟା ବାବା, ଇଏ ଯୁଗ
କଣ?
ଶାଶୁ ପିନ୍ଧିଲାଣି ବୋହୁ ପାଲଟା। ପବନର ମହାପୁରୁଷ ଅଚ୍ୟୁତାନନ୍ଦ ଦାସ 550 ବର୍ଷର କଥା।
ହଁ,
ଇଏ ମୋ ଘର ପାଠ ନୁହେଁ କି ମୋ ବାପା ଲେଖି ନାହାନ୍ତି।
ନାଇଁ, କଣ କହିଲେ?
କଣ କହିଲେ? କହିଲେ ଘର କଳି ଯୁଗେ ନର।
ହଁ, କଣ କହିଲେ?
ମହାପୁରୁଷ କଣ କହିଲେ? ଆଚ୍ଛା କହିଲେ, ଇଏ କଳିଯୁଗ କଥା ମୁଁ ତୁମକୁ ପ୍ରଶ୍ନ ପଚାରୁଛି।
ହଁ, ପଚାର।
ତୁମ ଗ୍ରାମର ଚତୁଃପାର୍ଶ୍ୱରେ କେତେ ଦଣ୍ଡା ଗହିରି ଥିଲା?
ହଁ, ଆଉ ଜମା ନାହିଁ।
କାଇଁ
ତାକୁ ଚଷି ସାରିଲେଣି, କିଏ ଆଳୁ ଲଗେଇଲାଣି, କିଏ ପୋଟଳ ଲଗେଇଲାଣି, କିଏ ତରଭୁଜ ଲଗେଇଲାଣି, କିଏ ଆଖୁ ଚାଷ କରିଦେଲାଣି। ଆଉ କଣ ଅଛି?
ନା।
ନା।
ଆଚ୍ଛା କହିଲେ, ଏଠି କିଏ କଳିଯୁଗ ଶେଷ କଲା?
ହଁ, ତମେ ନାରୀମାନେ ବା ଆଇଲା ବେଳକୁ ଘରକୁ ତାଙ୍କ ପାଖରେ ବସିଲ, ତାଙ୍କ କାନରେ କହିଲ
ହଁ ହଁ, ଇଏ ନାରୀ ମାନେ ଯାଇ ଦଣ୍ଡା ଗହିରି ଚାଷ କରୁଥିଲେ ସତେ?
ନାଇଁ, ତମେ ବୁଦ୍ଧି ଦେଲ, ପୁରୁଷ ନିର୍ବୁଦ୍ଧିଆ, ତମ କଥାରେ ପଡ଼ିକି ଏ କାର୍ଯ୍ୟ କରୁଛନ୍ତି।
ହଁ, ତାହେଲେ ସେଇ ଆଉ ଏଠି ବୁଦ୍ଧି କାହାର ଅଧିକା ହେଲା?
ହଁ, ବୁଦ୍ଧି ତମର ଅଧିକା ଯେ ବେଳେ ବେଳେ ହଉଛି ତମର, ସବୁବେଳେ ନୁହେଁ।
ତେଣୁ ଆଜ୍ଞା ଏ କଳିଯୁଗରୁ ଉଦ୍ଧାର ପାଇବାକୁ, ମୁକ୍ତି ପାଇବାକୁ ହେଲେ ଆପା ଗୋଟିଏ ପଥ, ଗୋଟିଏ ମାର୍ଗ।
ହଁ, କୋଉ ପଥ, କୋଉ ମାର୍ଗ?
ସେଇ ଆଉ ଏ ସଂସାରଟା ହଉଛି ମିଥ୍ୟା।
ହଁ, ମିଥ୍ୟା।
ଶଙ୍କରାଚାର୍ଯ୍ୟ କହିଦେଲେ। କଣ କହିଲେ?
କଣ ଲେଖିଲେ? ହଁ,
କହିଲେ ଦେହ ମୂଳ ମିଥ୍ୟା, ଗୁଣ ମାପି ଗୁଣ ମାପି ଇଏ ଦାରାଗାର ପି ମିଥ୍ୟା। ସହଜା ସୁତା ସୁତା ବନ୍ଧୁ ବର୍ଗାଦି ମିଥ୍ୟା, କାମ କାଳ ପି ମିଥ୍ୟା। ସତାମ୍ବରାଶି ମିଥ୍ୟା, ପବନ ସ୍ରୋତର ସାରା ଦିଗେ ବାଳ ମିଥ୍ୟା। ସର୍ବେ ସଂସାର ମିଥ୍ୟା, ନବରତନ କୃଷ୍ଣ ମେ କୋପି ସତ୍ୟ। ମୋ ବାପା ଶଙ୍କରାଚାର୍ଯ୍ୟ କହିଦେଲେ, କହିଲେ ଏ ସଂସାରଟା ହଉଛି ମିଥ୍ୟା। ସେଇ ଆଉ ତୁମ ଧନ ମିଥ୍ୟା, ତୁମ ବ୍ୟାଙ୍କ ବାଲାନ୍ସ ମିଥ୍ୟା, ତୁମ ସ୍ତ୍ରୀ ମିଥ୍ୟା, ତୁମ ପୁଅ ମିଥ୍ୟା, ସେଇ ଆଉ ତୁମ କୋଠା ଘର ମଧ୍ୟ ମିଥ୍ୟା।
ଶୁଣ ଶୁଣ, ସାଇଡ ଛାଡ଼।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।